ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି କିଛି ଅଶୁଦ୍ଧ ବାକ୍ୟକୁ କିପରି ଆମେ ଶୁଦ୍ଧ ବାକ୍ୟରେ ପ୍ରକାଶ କରିବା ତାହା ଜାଣିବା। ଯଦି ଗୋଟିଏ ବାକ୍ୟ ଅଛି, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଏଠି ଭୁଲ କ'ଣ ଅଛି ବା ଅଶୁଦ୍ଧ କ'ଣ ଅଛି ନା ବହୁତ ଲୋକମାନେ। ଯଦି ବହୁତ ରହିବ ତାହେଲେ କେବଳ ଲୋକ ରହିବ, ଆଉ ଯଦି ଲୋକମାନେ ରଖିବା ତାହେଲେ ବହୁତ ରହିବ ନାହିଁ। ତାହେଲେ ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି ଲେଖିପାରିବା ବା ଆମ ଦେଶରେ ଲୋକମାନେ ଗରିବ ଅଟନ୍ତି। ସେହିପରି ଆଉ ଗୋଟେ ବାକ୍ୟ, ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଏଠି ଭୁଲ କ'ଣ ନା ପିଲାମାନେ, ପ୍ରତ୍ୟେକ ପୁଣି ପିଲାମାନେ। ତାହେଲେ ଆଜିକାଲି ପ୍ରତ୍ୟେକ ପିଲା କ୍ରିକେଟ ଖେଳକୁ ଭଲ ପାଏ କିମ୍ବା ଆଜିକାଲି ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି, ଯେକୌଣସି ଗୋଟେ ରହିବ। ଆଉ ଗୋଟେ ବାକ୍ୟ ଦେଖିବା, ଆଜିର ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ଏଠି ପୌରୋହିତ୍ୟଟା ହେଉଛି ଭୁଲ। ଠିକ୍ କ'ଣ ନା ଆଜିର ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ, ଅର୍ଥାତ୍ ରରେ ଅକାର ଲାଗିବ। ଆଉ ଗୋଟେ ବାକ୍ୟ ଦେଖିବା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଏଠି ଭୁଲ କ'ଣ ନା ଗୋଟିଏ ଆଉ ବାଛୁରୀଟିଏ, ଯଦି ଗୋଟିଏ ଲାଗିବ ତାହେଲେ ବାଛୁରୀ ରହିବ, ଟିଏ ଆଉ ଲାଗିବ ନାହିଁ। ଆଉ ଯଦି ବାଛୁରୀ ଟିଏ ଲେଖୁଛେ ତାହେଲେ ଗୋଟିଏ ଆଉ ଲାଗିବ ନାହିଁ। ନେକ୍ସଟ ବାକ୍ୟ, ତାଙ୍କର ଦୁରାବସ୍ଥା ଦେଖିଲେ ବିକଳ ଲାଗେ। ଏଠି ଭୁଲ କ'ଣ ନା ଦୁରାବସ୍ଥା, ଅର୍ଥାତ୍ ଦୂରବସ୍ଥା ହେବ, ସେଟା ଆକାର ଲାଗିବ ନାହିଁ। ନେକ୍ସଟ, ପୃଥିବୀ ସମ୍ପର୍କରେ ସବୁ ଲୋକମାନଙ୍କର ସାମାନ୍ୟ ଭୌଗୋଳିକ ଜ୍ଞାନ ରହିବା ଉଚିତ। ଭୁଲ କ'ଣ ନା ଭୌଗୋଳିକ ଗରେ ଅକାର ନାହିଁ, ତେଣୁ ଗରେ ଅକାର ଲାଗିବ। ବା ପୃଥିବୀ ସମ୍ପର୍କରେ ଲୋକମାନଙ୍କର ସାମାନ୍ୟ ଭୌଗୋଳିକ ଜ୍ଞାନ ରହିବା ଉଚିତ। ତ ନେକ୍ସଟ ହେଉଛି ଓବାମା ପ୍ରତ୍ୟେକ ନେତାମାନଙ୍କ ସହିତ କରମର୍ଦ୍ଦନ କଲେ। ଏଠି ଭୁଲ କ'ଣ? ପ୍ରତ୍ୟେକ ନେତାମାନଙ୍କ, ଅର୍ଥାତ୍ ଜଣେ ଯଦି ଲେଖିବ କ'ଣ ଲେଖିବ ନା ଓବାମା ପ୍ରତ୍ୟେକ ନେତାଙ୍କ ସହିତ କରମର୍ଦ୍ଦନ କଲେ କିମ୍ବା ଓବାମା ନେତାମାନଙ୍କ ସହିତ କରମର୍ଦ୍ଦନ କଲେ। ନେକ୍ସଟ ଅଶୁଦ୍ଧ ବାକ୍ୟ ଦେଖିବା, ବିଧାନସଭାରେ ପ୍ରତ୍ୟେକ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ତ ଏଠି ଭୁଲ କ'ଣ ନା ପ୍ରତ୍ୟେକ ସଭ୍ୟମାନେ ଆଉ ବିରୁଦ୍ଧରେ, ତ କ'ଣ ହେବ ନା ବିଧାନସଭାରେ ପ୍ରତ୍ୟେକ ସଭ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ବିରୁଦ୍ଧରେ ହେବନି, ବିରୋଧରେ ରହିବ। ଆଉ ଗୋଟେ ରୂପରେ ଆମେ କ'ଣ ଲେଖିପାରିବା ନା ବିଧାନସଭାରେ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ଅଶୁଦ୍ଧ ବାକ୍ୟ କ'ଣ ନା ପିଲାଟିର ଭାଷଣ ପାଟବତ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲା। ଏଠି ଭୁଲ କ'ଣ ନା ରହିଛି ପାଟବତ, ସେଟା ହେବ ପଟୁତା। ତେଣୁ ପିଲାଟିର ଭାଷଣ ପଟୁତା ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲା ବା ପିଲାଟିର ଭାଷଣ ପାଟବ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲା। ନେକ୍ସଟ ହେଉଛି ଦେଶରେ ଯାନବାହନ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଠି ଭୁଲ କ'ଣ ନା ବାହନ ଦେଇଛି, ଯେଉଁଟାକି ବାହନ ହେବ, ହରେ ଆକାର ଲାଗିବ ନାହିଁ। ନେକ୍ସଟ ହେଉଛି ଆପଣ ଉପସ୍ଥିତ ହୋଇ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିବେ। ଏଠି ଭୁଲ ହେଲା ଦମ୍ପତିଙ୍କୁ ଆଶୀର୍ବାଦ, ଅର୍ଥାତ୍ ନବ ଦମ୍ପତିଙ୍କୁ ଏଠି ଦ୍ୱିତୀୟ ତ ଲାଗିବ ନାହିଁ, ସିମ୍ପଲ ତ ଲାଗିବ, ଆଉ ଆଶୀର୍ବାଦ କରିବେ। ନେକ୍ସଟ ହେଉଛି ଅଶୁଦ୍ଧ ବାକ୍ୟ, ଆମ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ତ ଏଠି ଗରେ ହର୍ଷିକାର ଲାଗିବ, ଦୀର୍ଘିକାର ଲାଗିବ ନାହିଁ। ନେକ୍ସଟ ହେଉଛି ତେଜସ୍ୱରୀର ଭବିଷ୍ୟତ ଉଜ୍ଜଳମୟ ହେବ। ଏଠି ଆମର ଅଶୁଦ୍ଧ ହେଉଛି କ'ଣ ନା ଉଜ୍ଜଳମୟ, ଯେଉଁଟାକି ଆମର ଖାଲି ଉଜ୍ଜଳ ରହିବ। ନେକ୍ସଟ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ କରନ୍ତି। ତ ଏଠି ଭୁଲ କ'ଣ ନା ଶିକ୍ଷୟିତ୍ରୀ ଦେଇଛି, ହର୍ଷିକାର ଦେଇନାହିଁ, ଯେଉଁଟାକି ୟରେ ହର୍ଷିକାର ଲାଗିବ। ନେକ୍ସଟ ହେଉଛି ସର୍କସର ବାଘମାନେ ହୃଷ୍ଟପୁଷ୍ଟ ଅଛନ୍ତି। ସର୍କସର ବାଘମାନେ ହୃଷ୍ଟପୁଷ୍ଟ ଅଛନ୍ତି। ଏଠି କ'ଣ ଭୁଲ ଅଛି ନା ପରେ ରୁ ବଦଳରେ ପରେ ହର୍ଷୁକାର ଲାଗିବ, ହୃଷ୍ଟପୁଷ୍ଟର ବନାନଟା ଭୁଲ ଅଛି ବା ଅଶୁଦ୍ଧ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ଅଧିକ ଏଜୁକେସନ୍ ବାଲା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.